ହାଏ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। YouTube, welcome my YouTube channel. ତ ଆଜି ସବୁ କାମ ସହିତ ଚାଲନ୍ତୁ, ରୋଷେଇ ତ ସବୁ ସରିଗଲାଣି, କିନ୍ତୁ ଏବେ ଆମେ ନଡ଼ିଆଟା ରହିଯାଇଥିଲା ଫ୍ରିଜରେ, ତ ମୁଁ ଭାବିଲି କେମିତି କ'ଣ ପାଇଁ ତାକୁ ୱେଷ୍ଟ କରିବି। ତ ଆଜି ମୁଁ ସୁଜି ପିଠା, ସୁଜି କାକରା ତିଆରି କରିବି। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଚିନିକୁ ଅଲରେଡ଼ି ପାଣିରେ ମେଲ୍ଟ କରିବା ପାଇଁ ପକାଇ ସାରିଲିଣି। ତ ଚାଲନ୍ତୁ, ଆମେ ଏବେ ସୁଜି ପିଠା ତିଆରି କରିବା। ତାପରେ ଆପଣଙ୍କ ସହିତ ମୁଁ ଭେଟ ହେବି ପୁଣି ଥରେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ନିଶ୍ଚିନ୍ତ ସୁସ୍ଥ ଥିବେ, ମସ୍ତ ଥିବେ, ବଢ଼ିଆ ଥିବେ। ମୁଁ ଜାଣିଛି ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ତ ଆପଣମାନେ ଭାବୁଥିବେ କି ମୋର ଭାଷାଟା କେମିତି କେମିତି ଅଛି। ମୁଁ କିନ୍ତୁ ଆକ୍ଚୁଆଲି କେଉଁଝରରେ ବହୁତ ଟାଇମ୍ ବିତେଇଛି, ତ ସେଇଥିପାଇଁ ମୋ ଭାଷାଟା ସେଇଭଳିଆ ଟିକେ ରେ ରେ କରେ। ତ ଆପଣମାନେ ସେମିତି କିଛି ଭାବିବେନି ଆଉ ଖରାପ ବି ଭାବିବେନି। ତ ଆଉ କାଲି ଯାଇଥିଲୁ ଆମେ ସପିଂ କରିବା ପାଇଁ, ରିଙ୍ଗ ସେରିମନିର ସପିଂ କରିବା ପାଇଁ ଯାଇଥିଲୁ। ତ ସପିଂ ତ ହେଇଯାଇଛି, କିନ୍ତୁ ଆପଣଙ୍କ ସହିତ କିଛି ବି ସେୟାର କରିନି। ଆଜି ତାକୁ ଆପଣଙ୍କ ସହିତ ନିହାତି ସେୟାର କରିବି ଆଉ କ'ଣ କ'ଣ ଆଣିଛି ସେଇଟା ବି ଦେଖେଇବି। ତ ଏବେ ପାଇଁ ଚାଲନ୍ତୁ, ଆମେ ପିଠା କରିବା ଷ୍ଟାର୍ଟ କରିବା। ଏବେ ନଡ଼ିଆକୁ ଭାଜିଦେବା, ତାପରେ ଆମେ ମାମା ଖାଇସାରିଲେ ଜନ୍ତୁଣି ପିଠା ତିଆରି କରିବା, ଜନ୍ତୁଣି ତିଆରି କରି ପିଠା ତିଆରି କରିବା। ତ ଚାଲନ୍ତୁ। ତ ଟିକେ ଗୁଡ଼ ଲାଲ ହେବା ପାଇଁ ମୁଁ ବେଲ ଗୁଡ଼ ନୁହଁ, ପାଣିଆ ଗୁଡ଼ ଟିକେ ନେବି, ଆଉ କଲର୍ ବି ଆସିବ ଆଉ ନଡ଼ିଆର ଟେଷ୍ଟ ବି ବଢ଼ିଯିବ। ତ ସେଇଥିପାଇଁ ମୁଁ ପାଣିଆ ଗୁଡ଼, କିନ୍ତୁ ମୋ ପାଖେ ଏବେ ପାଣିଆ ଗୁଡ଼ ଆଭେଲେବୁଲ୍ ନାହିଁ, ଖୁବ୍ କମ୍ ଅଛି, ତ ସେତିକିରେ ହିଁ ଚଳେଇଦେବା। କିନ୍ତୁ ଚିନି ଯଦି ଆପଣ ଆଭେଲେବୁଲ୍ ଦେଇଥିବେ, ତାହେଲେ ଖାଲି ଟେଷ୍ଟ ପାଇଁ, ମୁଁ ଖାଲି ମୋ ଟେଷ୍ଟ ପାଇଁ ମୁଁ ଏଇ ନଡ଼ିଆ ଗୁଡ଼ଟାକୁ ମୁଁ ଆଡ଼୍ କରୁଛି। ତ ଏମିତିରେ ହିଁ ପିଠା ଅଛି, ମିଠା ଅଛି, କିନ୍ତୁ ଆମର ବାବାଙ୍କର ଡାଇବେଟିସ୍ ଅଛି ଯେହେତୁ ମୁଁ ତାକୁ ଏମିତି ହିଁ ଗୁଡ଼ ଦେବା ପାଇଁ ଭଲ ପାଏ। ତାଙ୍କର ଡାଇବେଟିସ୍ ଲୋକମାନଙ୍କୁ ଗୁଡ଼ର ମିଠାଟା ଖାଇଲେ ତାଙ୍କୁ କୌଣସି ଜିନିଷ ଆଲର୍ଜି ହେବନି ଆଉ କିଛି ବି ହେବନି, ବହୁତ ବଢ଼ିଆ ରହିବ। ତ ସେଇଥିପାଇଁ ମୁଁ ଭାବିଲି ଗୁଡ଼ ଟିକେ ମୁଁ ନେଇଯିବି। ତ ଗୁଡ଼ ତ ହେଇଗଲା, ଆଉ ଚିନି ଗୁଡ଼ ମିକ୍ସ କରିକି ମୁଁ ନଡ଼ିଆଟାକୁ ଭାଜିଦେବି। ତ ଦେଖନ୍ତୁ, ଏଇଭଳିଆ ଭାବରେ ଆପଣମାନେ କରିବେ। ଯଦି ଆପଣଙ୍କ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାହେଲେ ଆପଣ ନିହାତି ସବୁ ଗୁଡ଼ ହଉ କି ଚିନି, ସେ ନଡ଼ିଆ ହଉ କି ଆଉ ମାଗି ମାନେ ରାଶି ହଉ, ସେଇ ଜିନିଷରେ ଆପଣ ନଡ଼ିଆ ନୁହଁ, ଚିନି ନୁହଁ, ଗୁଡ଼ ଆଡ଼୍ କରିବେ। ତ ଦେଖିବେ ମିଠାଟା ତାଙ୍କ ପାଇଁ କିଛି ହେବନି, ସବୁ ଠିକ୍ ରହିବ। ଆଉ ଗୁଡ଼ଟା ଏମିତି ବି ଆମର ଦେହ ପାଇଁ ବହୁତ ବଢ଼ିଆ। ସେଇଟା ତାର ସ୍ମେଲ୍ ଆସିବ, ଏତେ ସୁନ୍ଦର ସ୍ମେଲ୍ ଆସିବ, ତାର ମାନେ ଫ୍ଲେଭରଟା ପୁରା ବଢ଼ିଯିବ, ସ୍ମେଲ୍ଟା ବଢ଼ିଯିବ ଗୁଡ଼ ଦେଲେ। ତ ସେଇଥିପାଇଁ ମୁଁ ଗୁଡ଼ ଦେଇଛି। ଆଉ ଆଗରୁ ହାଲକା ଗୁଡ଼ ଥିଲା, ତ ମୁଁ ସେଇଥିପାଇଁ ହାଲକା ଗୁଡ଼ ନେଇଛି। ଆଉ ଅଳ୍ପ କିଛି ତା ସହିତ ଆମେ ଆଡ଼୍ କରିଦେବା ଗୁଡ଼। ଚାଲନ୍ତୁ, ଆଉ ଦେଖିପାରୁଥିବେ, ଗୁଡ଼ ଦେଲା ପରେ ନଡ଼ିଆର କଲର୍ଟା କେମିତି ଚେଞ୍ଜ ହେଇଗଲା। ଚିନିରେ ଚେଞ୍ଜ ହୁଏ, ଚିନିରେ ଲାଲ ହେବ, ନଡ଼ିଆଟା ଭାଜିଲେ ଲାଲ ହେବ, କିନ୍ତୁ ଗୁଡ଼ର ଯେଉଁ ସ୍ମେଲଟା ଆଉ ସ୍ୱାଦଟା ଅଛି, ଚିନିରେ ନଥାଏ। ତ ସେଥିପାଇଁ ଆମେ ତାକୁ ଗୁଡ଼ ଦେଇକି ଭାଜିବା। ବାବା ବି ଭଲ ପାଆନ୍ତି ଖାଇବା ପାଇଁ ପିଠା, ତ ସେଇଥିପାଇଁ ଆମେ ଗୁଡ଼ ଦେଇକି ତାକୁ ଭାଜିବୁ। ଆଉ ଯେହେତୁ ମୁଁ ନଡ଼ିଆରେ ଦେଇଦେଇଛି ଗୁଡ଼ ଆଉ ଚିନି ଦେଇଦେଇଛି, ମିଠା ହେଇଯାଇଛି, ତ ମୁଁ ସେଇଥିପାଇଁ ସୁଜିର ଜନ୍ତୁଣିରେ ବେଶୀ ମିଠା କରିବିନି, ହାଲକା ମିଠା କରିବି। ତ ଦେଖନ୍ତୁ, ନଡ଼ିଆ ତ ଭଜା ହେଇଗଲାଣି ଅଲରେଡ଼ି। ସେଇଠି ହାଲକା ଭାଜିବା ଭଲସେ, ତାପରେ ଆମେ ଜନ୍ତୁଣି ପାଇଁ ପାଣି ବସେଇବା ଆଉ ପିଠା ବି କରିନେବା। କାହିଁକିନା ନଡ଼ିଆଟା ଏବେ ଦିନେ ବାବୁ କାନ୍ଦିଲା, ଆଉ ସେଇଥିପାଇଁ ନଡ଼ିଆଟା ଫଟା ହେଇଥିଲା ପାଣି ପିଇବା ପାଇଁ, ଆଉ ସେଇ ପାଣିଟା ରହିଯାଇଥିଲା। ତ ସେଇଥିପାଇଁ ମୁଁ ଭାବିଲି ତା ସେ କ'ଣ ପାଇଁ ୱେଷ୍ଟ ହେଇଯିବ, ଆଉ ପିଠା କରିଦେବା। କିନ୍ତୁ ମୋତେ ଭଲ ଲାଗେନି ପିଠା, ଆଉ ଘରେ ସମସ୍ତେ ଭଲ ପାଆନ୍ତି। ଆଉ ବେଶୀ ଭଲ ପାଆନ୍ତି ଆମର ମଝିଆ ପୁଅ ଭଲ ପାଆନ୍ତି ଖାଇବା ପାଇଁ। ସେଥିପାଇଁ ମଝିଆ ପୁଅର ସାନ ପୁଅର ଭଲ ପାଆନ୍ତି। ସେଥିପାଇଁ ଭାବିଲି ଆଉ ପିଠା ଟିକେ କରିଦେବା, ମୋ ଭାଞ୍ଜି ଅଛନ୍ତି, ଆଉ ଏଣିକି କାହିଁ ନଷ୍ଟ କରିବା ବୋଲି। ତ ମୁଁ ବେଶୀ ବି କରିବିନି, ମୁଁ ହାଫ୍ କିଲୋ ସୁଜି ହିଁ କରିବି। ତ ଚାଲନ୍ତୁ, ମୁଁ କେମିତି ସୁଜି ପିଠା ତିଆରି କରେ ଆପଣଙ୍କୁ ଦେଖେ। ମୋତେ ତ ଆସିନି, କିନ୍ତୁ ମାମା କହିଲେ ମୁଁ କରିଦିଏ। ମୁଁ ସେମିତି ଟ୍ରାଏଲ୍ କରେ, ଦିନେ ଦିନେ ଟ୍ରାଏ କରେ, ଦେଖାଯିବ। ଟ୍ରାଏଟା ତ ଚାଲିଛି ମୋର। ଦେଖନ୍ତୁ, ପିଠା ପୁର ବି ହେଇଗଲାଣି। ଏବେ ଆମେ ପୁର ଭାଜି ସାରିଲା ପରେ ସୁଜି ପିଠା ପାଇଁ ପାଣି ବସେଇବା ଆଉ ଜନ୍ତୁଣି ତିଆରି କରିବା। ଭଜା ତ ଅଲରେଡ଼ି ହେଇଗଲାଣି, ନଡ଼ିଆ ଭଜା ଦେଖୁଥିବେ। ଆଉ କାଲି ପୁରା ଦିନ ସାରା ଏତେ ଟାୟାର୍ଡ଼ ଲାଗିଲା। 11ଟାରୁ ଆମେ 11ଟା 11:30ରେ ଗଲୁ, ଆଉ ଆସିଲା ବେଳକୁ ଆମକୁ ହେଇଗଲା ପ୍ରାୟ 5 5:30 ଭଳିଆ ହେଇଗଲା। ତ ଦିନ ଯାକ ପୁରା ଏପଟ ସେପଟ ଏପଟ ସେପଟ ସେଇ ମାର୍କେଟ ଭିତରେ ହିଁ ହେଲୁ। ଆଉ ମୁଁ ସୁଯୋଗ ଟିକେ ପାଇଲିନି କି ମୁଁ ଆପଣଙ୍କୁ କିଛି ସୁଟ୍ କରିକି ଦେଖେଇ ପାରିବି ବୋଲି। କିନ୍ତୁ ଯାହା ସପିଂ କରିଛି, ସେଇ ଜିନିଷଟା ମୁଁ ସେୟାର କରିବି। ଆମେ ଯେଉଁ ସେରିମନିର ଲଗେଜରେ କ'ଣ କ'ଣ ରଖିଛୁ, କ'ଣ କ'ଣ ମୁଁ ଆଣିଛି, ଆଉ କେଉଁ ଭଳି ଶାଢ଼ୀ ଆଣିଛି, କ'ଣ କ'ଣ ମେଟେରିଆଲ୍ ସବୁ ଜିନିଷ ଆଣିଛି, ତ ଆପଣଙ୍କୁ ମୁଁ ସେୟାର କରିବି, ନିହାତି ସେୟାର କରିବି। ତ ଆପଣମାନେ ଦେଖିବେ, ମୁଁ ଦେଖେଇବି। ଏତେ ଜଲ୍ଦି ଜଲ୍ଦି ସବୁ କିଛି ରେଡ଼ି ହେଇଗଲା ଯେହେତୁ ଆମେ କିଛି ବି ଆପଣଙ୍କ ସହିତ ଭଲସେ ସେୟାର କରିପାରିବୁନି, କିନ୍ତୁ ବହୁତ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲା। ଆଉ ତ ସେଇଥିପାଇଁ ବହୁତ ବି ଖୁସି ଲାଗୁଛି ଯେ ଏତେ ଜଲ୍ଦି ସବୁ ରେଡ଼ି ହେଇଗଲା ବୋଲି। ଆଉ ପ୍ରାୟ 2 ବର୍ଷ ହେଇଗଲାଣି ଏଇ ଜିନିଷଟାକୁ ଆମେ ବହୁତ ଅପେକ୍ଷା କରିକି ଥିଲୁ, କିନ୍ତୁ ଏତେ ଜଲ୍ଦି ଏତେ ଶୀଘ୍ର ରେଡ଼ି ହେଇଗଲା। ଆଉ ସେଥିପାଇଁ ଘରେ ସମସ୍ତେ ବି ହାପି ଅଛନ୍ତି ପୁରା। ତ ଆଜି ବି ଯିବାର ଅଛି, ସପିଂ ଯିବାର ଅଛି। ଆଉ ନାନୀ ପାଇଁ, ମୋ ପାଇଁ, ମାନେ ନାନୀ ମାନେ ମୋ ଧନର ତାଙ୍କ ଆମର ବଡ଼ ନାନୀ ପାଇଁ ଆମେ ସପିଂ କରିବା ପାଇଁ ଯିବୁ। ତାଙ୍କର କିଛି କସ୍ମେଟିକ୍ ଆଉ ଶାଢ଼ୀ, ମୋର ବି ଗୋଟେ ଶାଢ଼ୀ ଆଉ ବାବୁର ଡ୍ରେସ୍, ତ ଏମିତି ସପିଂ କରିବାର ଅଛି। ତ ଆଜି ସପିଂ କରିବା ପାଇଁ ଯିବୁ। ଆଜି କିନ୍ତୁ ଅନୁଗୁଳ ଯିବୁନୁ ଆମେ, ଆଜି ତାଳଚେର ଯିବି ସପିଂ କରିବା ପାଇଁ। ତ ବହୁତ ଦିନ ହେଇଗଲାଣି ମୁଁ ତାଳଚେର ବି ଯାଇନି ସପିଂ କରିବା ପାଇଁ। ତ ଆଜି ମୁଁ ତାଳଚେର ଯିବି ଆଉ ଆପଣଙ୍କ ସହିତ ନିହାତି ମିଶିବି ଆଉ ନିହାତି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମେ ପିଠା ଏବେ ତିଆରି କରିବା ଜନ୍ତୁଣି। ଏବେ ତ ଦେଖନ୍ତୁ, ପୁର ତ ଅଲରେଡ଼ି ରେଡ଼ି ହେଇଗଲା। ତ ଆମେ ଏବେ ଜନ୍ତୁଣି ପିଠା କରିବା, ତାର ଜନ୍ତୁଣି ପାଇଁ ପ୍ରିପାରେସନ୍ଟା ଆରମ୍ଭ କରିବା। ତ ଆସନ୍ତୁ, ପିଠା କରିସାରିବା, ତାପରେ ଆପଣଙ୍କ ସହିତ ପୁଣି ଥରେ ମୁଁ ଭେଟିବି। ଆଉ ସନ୍ଧ୍ୟାରେ ଭେଟିବି, ଏବେ ନୁହଁ, ସନ୍ଧ୍ୟାରେ ଭେଟିବି। କିନ୍ତୁ ଆମେ ଏବେ ପିଠା କରିବା, ଚାଲନ୍ତୁ। କୋଉଥିରେ ଦେବି ମାମା? ଚିନି କାଢ଼ିକି ଦେବି?
ଦେ। ହଉ, ସେତିକି ଦେ।
ବେଶୀ ମିଠା କରିବାନି, କହିଟା ନାଇଁ ଦେବି। ଗୋଳେଇ ଦିଏ, ଦେଖାଯିବ ବଡ଼।
ତଳଟା ଟିକେ ମାଡ଼ିକି କରିଦେ। ଲାଗିବ, ଲାଗିଲା ଲାଗିଲା ମୁଁ।
ଲାଗିଲେ ପୁର ବାହାରିବ, ଖାଇବେ।
ହବ ମ। ସେ ତାକୁ କହୁଛି ଗାଧେ, ସେ ତାକୁ
ସେ ଗାଧୁଛନ୍ତି, ବାବା ଭିତରେ ପଶିଛନ୍ତି।
ହବ ଏଥର।
ଦେଖାଯାଉ କଣ ହଉଛି।
ଆଁ?
ଏବେ ହେଇଗଲା ପିଠା ପାଇଁ ଜନ୍ତୁଣି ରେଡ଼ି। ଆଉ ଚାଲନ୍ତୁ ଯିବା, ଏବେ ଆମେ ପିଠା ତିଆରି କରିବା, ତାପରେ ଛାଣିବା।
ସେଇଟା ଦେବେ ଆଉ ମୁଁ କରିବି, ମୁଁ ଏଇଟା କରିବି। ମୁଁ ଖେଳ, ମୁଁ କରିନି କିଛି, ମୁଁ ଖାଲି।
ବାବା, ତେଲ ତେଲ ଟୋଟାଲି ଆସୁନି ଧନ, ଛିଟକା ଛିଟକି କରିବ। ମାମା, ହେଇଛି।